ମିଶନ ଶକ୍ତିର ସ୍କୁଟର ଯୋଜନା ମହିଳାଙ୍କୁ ଖୁସି ଯୋଗାଇଲା। ମିଶନ ଶକ୍ତିର ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇସାରିଛି। ମହିଳାମାନଙ୍କ ବିକାଶ, ସଶକ୍ତିକରଣ ଉପରେ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଯୋଗାଇ ଦେଇ ଆସୁଥିବା ବେଳେ ଏବେ ସେମାନଙ୍କ ପାଇଁ ସ୍କୁଟର ଯୋଜନା ଘୋଷଣା କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ସେଥିପାଇଁ ବ୍ୟାଙ୍କର ସ୍କୁଟର ବିକ୍ରେତାଙ୍କୁ ନେଇ ଚାଲିଛି ଋଣ ମେଳା। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଥୁଆ ହୋଇଛି ଭଳିକି ଭଳି ବିଭିନ୍ନ ପ୍ରକାର ସ୍କୁଟର। ବ୍ୟାଟେରୀ ଚାଳିତ ହେଉ କିମ୍ବା ପେଟ୍ରୋଲ ଚାଳିତ ହେଉ, ନିଜ ମନ ପସନ୍ଦର ଚୟନ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସହାୟିକା ଓ ପରିଚାଳିକାମାନେ। କେହି କେହି ସ୍କୁଟର ଚଢ଼ି ଟ୍ରାଏ ମଧ୍ୟ କରୁଛନ୍ତି। ଦେଖିବାକୁ ମିଳୁଛି ବିଭିନ୍ନ କମ୍ପାନୀର ସ୍କୁଟର ବିକ୍ରେତା ନିଜ ନିଜର ଫିଚର ବିଷୟରେ ଅବଗତ କରି ବୁଝାଉଛନ୍ତି। ରାଜ୍ୟ ସରକାର ମିଶନ ଶକ୍ତି ବିଭାଗରୁ ଯୋଗାଇ ଦିଆଯାଉଥିବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇ ନିଜ ମନ ପସନ୍ଦରେ ସ୍କୁଟର କିଣିବେ ବୋଲି ସେନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବେଶ ଆଶାବାଦୀ ଅଛନ୍ତି ଓ ହାତ ପାହାନ୍ତାରେ ସ୍କୁଟର ପାଇଁ ବେଶ ଖୁସି ଅଛନ୍ତି। ଏହା ସହ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ମିଶନ ଶକ୍ତି ମହିଳାଙ୍କୁ ଖୁସି ଯୋଗାଇଲା ମୁଖ୍ୟମନ୍ତ୍ରୀଙ୍କର ସ୍କୁଟର ଯୋଜନା। ମହିଳାଙ୍କର ଯାତାୟାତରେ ସୁଗମ କରିବ ସ୍କୁଟର ଯୋଜନା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।